ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦର ସହିତ ନମସ୍କାର କରୁଅଛି। ଆଜି ଆମେ କରିବା ରସଗୋଲା। ସେଥିପାଇଁ ମୁଁ ଏଠି ଦୁଧରୁ ପନିର ତିଆରି କରୁଛି। ଦୁଧ ବଏଲ୍ ହେଇଗଲା ପରେ ତାକୁ ବନ୍ଦ କରିଦେଇକି ସେଥିରେ ମୁଁ ଭିନେଗାର ପାଣି, ଭିନେଗାର ଯେତିକି ପାଣି ସେତିକି ମିଶାଇକି ତାକୁ ଭଲ ଭାବରେ ଟିକେ ପନିର କରିଦେଉଛି, ସଫ୍ଟ ପନିର। ପନିରକୁ ଏବେ ଆମେ ଛାଣିଦେବା ଗୋଟେ ସଫ୍ଟ କପଡ଼ାରେ। ତାପରେ ତାକୁ ଟିକେ ଧୋଇଦେବା, କାରଣ ଭିନେଗାରର ଖଟା ଅଂଶଟା ଟିକେ ସେଥିରେ ଚାଲିଯିବ। ତାପରେ ତାକୁ ଅଳ୍ପ ଟିକେ ଚିପୁଡ଼ି ଦେଇକି ତାକୁ ଏମିତି ରଖିଦେବା 10 ମିନିଟ୍ କେ ଲିଏ। 10 ମିନିଟ୍ ପରେ ତାକୁ ନେଇକି ଏମିତି ଥାଳିରେ ହାତର ଯେଉଁ ଆମର ପାପୁଲି ସହାୟତାରେ ଆମେ ତାକୁ ଟିକେ ଭଲ ଭାବରେ ମେସ୍ କରିବା। ଟିକେ ଏଇଟା ଟାଇମ୍ ଟେକିଂ ଅଛି, ଧୈର୍ଯ୍ୟର ସହିତ ଟିକେ ଏଇଟା କରିବାକୁ ପଡ଼ିବ, କାରଣ ଏଇଟା ଯେତେ ଆମେ ତାକୁ ସ୍ମୁଥ୍ କରିବା ଏମିତି ପାପୁଲିରେ ଘଷି ଘଷିକି, ସେତେ ଆମର ରସଗୋଲାଟା ସଫ୍ଟ ଆଉ ସ୍ପଞ୍ଜି ହେବ। ସେଥିପାଇଁ ଆମେ ୟାକୁ ଏମିତି ଟିକେ ସମୟ ନେଇକି କରିବା। ଏଇ ଦେଖନ୍ତୁ, ପୁରା ସଫ୍ଟ ହେଇଗଲା। ସବୁଗୁଡ଼ାକ ଏମିତି ଘଷି ଘଷିକି 2-3 ଥରରେ ତାକୁ ଏମିତି ସଫ୍ଟ କରିଦେଲି। ତାପରେ ଏଥିରେ ମୁଁ ପକାଇମି 1 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ବି 1 ଚାମଚ ନେଇପାରିବା। କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଫେର ଭଲ ଭାବରେ ଟିକେ ମିଶାଇଦେବା। ଏ ଦେଖନ୍ତୁ, ମିଶାଇଦେଲି। ଏବେ ଆସିବା ଆମେ ଚିନି ପାଣି କରିବା। ଶିରା ତ କରିବାନି, ଶିରା ମାନେ ତାକୁ ବି ଚିପଚିପାହଟ କରିବାନି। ଏମିତି ଯେତିକି ଚିନି ନେବା ତାର 5 ଗୁଣ ପାଣି ନେବା, 4 ଗୁଣ ବି ନେଲେ ଚାଲିବ, 5 ଗୁଣ ପାଣି ନେଲେ ନେଇକି ତାକୁ ଗରମ କରିବା ପାଇଁ, ମତଲବ ତାକୁ ବଏଲ୍ କରିବା ପାଇଁ ରଖିଦେଲି। ତାପରେ ଏ ଯେଉଁ ପନିର ଥିଲା ତାକୁ ଗୋଟେ ଛୋଟ ଛୋଟ ବଲ୍ ତିଆରି କରିଦେବା। ଆମେ ଏବେ ଯେତିକି ଛୋଟ କରିବା, ସେ ପାଣିରେ ଫୁଟିଲା ପରେ ସେ ଡବଲ ଡବଲ ହେଇଯିବ। ପାଣିରେ ଆମର ଏଠି ବଏଲ୍ ଆସିଗଲାଣି। ଆମେ ତାପରେ ଏ ବଲ୍ ଗୁଡ଼ିକୁ, ଛୋଟ ଛୋଟ ବଲ୍ ଗୁଡ଼ିକୁ ଧୀରେ ଧୀରେ ଛାଡ଼ିବା। ଏକାଥରେ ସବୁ ବଲ୍କୁ ଆମେ ପକାଇବାନି, କାରଣ ଆର ଏ ଯେଉଁ ବଏଲିଂ ପ୍ରୋସେସଟା ବନ୍ଦ ହେଇଗଲେ ରସଗୋଲାଟା ଚେପ୍ଟା ହେଇଯାଏ। ସେଥିପାଇଁ ଆମେ ଧୀରେ ଧୀରେ କରତେ ଟିକେ ଟିକେ ରହି ରହିକି ଆମେ ତାକୁ ଟିକେ ସବୁ ବଲ୍ ଗୁଡ଼ାକ ଛାଡ଼ିଦେବା ଏବଂ ତାକୁ ବଲ୍ ଗୁଡ଼ାକ ଛାଡ଼ି ଦେଇକି ତାକୁ ଆମେ 10 ମିନିଟ୍ ପାଇଁ ଢାଙ୍କିକି ପୁରା ହାଇ ଫ୍ଲେମ୍ରେ ତାକୁ ଆମେ ସିଝିବାକୁ ଦେବା। 10 ମିନିଟ୍ ପରେ ତାକୁ ଆମେ କାଢ଼ିକି ଦେଖିବା। ତାପରେ ରସଗୋଲାକୁ ଟିକେ ଏପଟ ସେପଟ କରିଦେବା। କରିଦେଇକି ଆଞ୍ଚକୁ ଆମେ ଟିକେ ଆଉ ଟିକେ ତାକୁ ମଧ୍ୟମ କରିଦେବା, ମଧ୍ୟମରୁ ଆଉ ଟିକେ ବି କମ୍ କରିଦେବା। ଦେଇକି ତାକୁ ଫେର 10 ମିନିଟ୍ ଆମେ ତାକୁ ସିଝିବାକୁ ଛାଡ଼ିବା। ଏବେ ତାକୁ ଗୋଟେ ବରଫ ପାଣି ନେବା, ଯେଉଁଥିରେ କିଛି ପାଣି ଆଉ ଖଣ୍ଡ ବରଫ ରଖିବା, ଆଉ ସେଇ ରସଗୋଲା ଗୁଡ଼ିକୁ ସେଇଥିରେ ଛାଡ଼ିଦେବା 2 ମିନିଟ୍ ପାଇଁ। ଆଉ ତାପରେ ଏଇ ଯେଉଁ ଆମର ଯେଉଁ ଚିନି ପାଣିଟା ଅଛି, ଶିରାଟା, ସେଇଟାକୁ ଆମେ ଆଉ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିନେବା କଡ଼େଇରୁ। ଆମେ କଡ଼େଇରେ ଆକୁ ତିଆରି କରିଥିଲେ, କାରଣ ଗୋଟେ ଫେଲା ଜାଗା ଦରକାର। ତାପରେ ସେଇ ପାଣିଟାରେ ଆମେ ଚିପୁଡ଼ିକି ଯେଉଁ ରସଗୋଲାକୁ ସେଇ ଚିନି ଶିରା ପାଣିରେ ପକାଇଦେବା। ଚିପୁଡ଼ି ଦେଲା ପରେ ବି ଯେତେବେଳେ କିଛି ସମୟ ପରେ ସେ ଫେର ଏଇ ଚିନି ଶିରାର ପାଣିଟାକୁ ନେଇକି ସେ ଫେର ପୁରା ମାନେ ଗୋଲ ଗୋଲ ସେପ୍ରେ ଆସିଯିବ। ଦେଖନ୍ତୁ, ରସଗୋଲା ବନିକି ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ତାକୁ ସର୍ଭ କରିବା ଆଉ ତାର ମଜା ନେବା।